ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଚଳଚ୍ଚିତ୍ର ଏବଂ ଟେଲି ଜଗତର ଲୋକପ୍ରିୟ ଅଭିନେତା ମିହିର ଦାସ ଅସୁସ୍ଥ ହୋଇପଡ଼ିଛନ୍ତି ଆଉ ଏହାକୁ ନେଇ ଓଡ଼ିଆ ସେଲିବ୍ରିଟିମାନେ ଆରୋଗ୍ୟ କାମନା କରିଛନ୍ତି। ତ ବର୍ତ୍ତମାନ ସମୟରେ ମିହିର ଦାସ କଟକର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। ତ ମିହିର ଦାସକୁ ଦେଖିବା ପାଇଁ ବହୁତ ସାରା ଓଡ଼ିଆ ସେଲିବ୍ରିଟିମାନେ ଯାଉଛନ୍ତି ଆଉ ଏଥିମଧ୍ୟରୁ ଅନୁଭବ ଏବଂ ବର୍ଷା ଏକାଠି ହୋଇ ଯାଇଛନ୍ତି ଦେଖିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଅନୁଭବ ଏବଂ ବର୍ଷା ମିହିର ଦାସକୁ ଦେଖି କ'ଣ କହିଲେ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମିହିର ଦାସଙ୍କର ପୂର୍ବରୁ କିଡନୀ ଜନିତ ରୋଗ ଥିଲା। ତ ବର୍ତ୍ତମାନ ସମୟରେ କଟକରେ ଅଶ୍ୱିନୀ ହସ୍ପିଟାଲରେ ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି ମିହିର ଦାସ। ତ ମିହିର ଦାସଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ନଜର ରଖିଛନ୍ତି ବିଶେଷଜ୍ଞ ଡକ୍ଟର ଟିମ୍। ତେବେ ମିହିର ଦାସ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ସାରା ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତି ପାରିଛନ୍ତି। ତ ମିହିର ଦାସକୁ ନେଇ ଅଚାନକ ଏଭଳି ଖବର ଶୁଣି ସାଙ୍ଗେ ସାଙ୍ଗେ ଅନୁଭବ ମହାନ୍ତି ଦୁଃଖ ପ୍ରକାଶ କରିଛନ୍ତି ଆଉ ତାଙ୍କ ପାଇଁ ଆରୋଗ୍ୟ କାମନା କରିଛନ୍ତି। ଅନେକ ଫ୍ୟାନ୍ ମାନେ ଆରୋଗ୍ୟ କାମନା କରିଥିବା ବେଳେ ଅନେକ ବଡ଼ ବଡ଼ ଅଭିନେତା ଏବଂ ଅଭିନେତ୍ରୀ ମାନେ ଏସବୁ ବିଷୟରେ କିଛି ବି କହିନାହାନ୍ତି। ଏଥିମଧ୍ୟରୁ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କିଛି ବି କହିନାହାନ୍ତି। ଏଥିପାଇଁ ତାଙ୍କ ଫ୍ୟାନ୍ ମାନେ ପ୍ରଶ୍ନ କରିଛନ୍ତି ଯେ ଏକା ସାଙ୍ଗରେ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ସତ୍ତ୍ୱେ ବି ଜଣେ କଳାକାର ଅସୁସ୍ଥ ଥିବା ବେଳେ କେହି ବି ତାଙ୍କୁ ପଚାରୁନାହାନ୍ତି କ'ଣ ପାଇଁ? ଏମିତି କିଛି ପ୍ରଶ୍ନ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି।